ନମସ୍କାର ସାଙ୍ଗମାନେ, ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ସାଙ୍ଗମାନେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଯାଇଥିଲି କାଳୁ ଭାଇ ଘରକୁ ଚାବି ଦେଇତେ, ତ ଦୋକାନ ଚାବି ବନ୍ଦ କରିଦେଲେ। ତ ଘରକୁ ଯିବା। ତ ବାହାରେ ଛିଡ଼ା ହେଇଛି ମୋ ସାଇକେଲ, ଆଉ ଦୋକାନ ବନ୍ଦ କରିଦେଇଛି, ବହୁତ ଲେଟ୍ ହେଇଗଲାଣି। ତ ଆଜି ଘରେ ଟାଇମ୍ ହେଲାନି ବ୍ଲଗ ବନେଇତେ, ତ ସେଥିପାଇଁ ଦୋକାନ ପାଖରେ ବନଉଛୁ। ଆଜି ଘରେ ବହୁତ କାମ ଥିଲା ନା, ତ ଲେଟ୍ ହେଇଗଲା, ସେଥିପାଇଁ ବ୍ଲଗ ଜମା ବି ବନେଇ ହେଲାନି। ତ ସିଧା ଦୋକାନ ପଳେଇ ଆସିନି। ଦୋକାନ ବି କାମ, ବହୁତ ସାରା କାମ ଥିଲା, ତ ସେ କାମ ଗୁଡ଼ା ଚାଲିଥିଲା। ତ ଏବେ ସରିଲା, ଘରକୁ ଯିବି, ଟାଇମ୍ ବି ବହୁତ ହେଇଗଲାଣି।
ତ ମୁଁ ଲାପଟପ୍ ସାଙ୍ଗରେ ନେଇକି ଯାଇଥିଲି, ଭାବିନି ଦୋକାନରୁ ଏଡ଼ିଟିଂ କରିଦେବି, କାହିଁକିନା ଘରେ ପାଖରେ ଟାଇମ୍ ହେଲାନି। ବଟ୍ ଡାଟା କେବୁଲକୁ ଭୁଲି ଯାଇଛି ନେଇତେ। ଆଉ ଭିଡ଼ିଓ ଏଡ଼ିଟିଂ କରି ତ ଲାପଟପ୍ କଲା ବେଳକୁ ମୋବାଇଲରେ ନେମି କେମିତି, ତ ଦେଖିଲା ବେଳକୁ ନାହିଁ। ତ ଦୋକାନର ବି ସାର୍ ନେଇକି ଆସିଥାନ୍ତି ସବୁଦିନ ଚାର୍ଜର, ସେ ବି ଆଜି ଆଣିନାହାନ୍ତି, ଆସିନାହାନ୍ତି ସାର୍। ଆମର ଆକ୍ଚୁଆଲି ଗୋଟେ CPU ଗୁଡ଼ା ଖରାପ ହେଇଥିଲା, ତ ତାକୁ ସଜେଇତେ ନେଇକି ଗଲେ, ତ ଚାର୍ଜର ସେ ଆଉ ଆଣିନାହାନ୍ତି ଆଜି। ତ ଦୋକାନରେ ଗୋଟେ କିଛି କାମ ହେଇପାରିଲାନି। ତ ଅନ୍ୟାନ୍ୟ କାମ ଚାଲିଥିଲା, କଲେଜ କାମ ଗୁଡ଼ା, ତ ସେଗୁଡ଼ାକୁ ଯେତେ ଶୀଘ୍ର ସାରିଦେନି। ସାରିଲା ବେଳକୁ ଗୋଟେ ହେଇଗଲାଣି। ଫାଙ୍କା ପାଇଥିଲି 1.5-2 ଘଣ୍ଟା ପାଇଥିଲି। ମୁଁ ଫଟୋସପ୍ଟା ଟିକେ, ଫଟୋସପ୍ 2024 ତାକୁ ଟିକେ ପ୍ରାକ୍ଟିସ୍ ଚଲେଇଥିଲି, ଆଉ ସେଇଟା ନେଇକି ଟାଇମ୍ ହେଲାନି। ଘର ଘଣ୍ଟା ମାନେ ବସିକି ପୁଣି ଏଡ଼ିଟ୍ କରିଦେବ। ସର୍ଟ ଚ୍ୟାନେଲ୍ ପାଇଁ, ଲଙ୍ଗ୍ ଚ୍ୟାନେଲ୍ ପାଇଁ ଦୁଇଟା ଉଭୟ ଜାଗା ଏଡ଼ିଟ୍ କରିତେ ହେବ। ମୋତେ 2 ଘଣ୍ଟା, 2 ଘଣ୍ଟା ଭିତରେ ଦୁଇଟା ଭିଡ଼ିଓ ଏଡ଼ିଟ୍ କରିକି କମ୍ପ୍ଲିଟ୍ କରି ନେଇକି ପୁଣି ସାଙ୍ଗର ନେଇକି ଆସିତେ ହେବ। ଟାଇମ୍ ପାଖରେ ଜମା ବି ନାହିଁ। ମୁଁ ଆସିକି ଆମ ମନ୍ଦିର ପହଞ୍ଚିଗଲିଣି, ଗାଁ ପାଖାପାଖି ହେଇଗଲେଣି ସାଙ୍ଗମାନେ। ମାନେ ଜଲ୍ଦି ଦୁଇଟା ଖାଇଦେଇକି କାମରେ ଲାଗି ପଡ଼ିବା। ତ ଆଗର ହାରଭେଷ୍ଟରଟା କ'ଣ ଖରାପ ହେଇଛି ନା କ'ଣ, ଛିଡ଼ା ହେଇଛି ରାସ୍ତାର। ଆଜି ପବନ ଦଉଛି, ମାନେ ଖାଲି ସୁଲସୁଲିଆ ପବନ ଗୁଡ଼ା ଦଉଛି। ଆପଣମାନଙ୍କ ନଏଜ୍ ନିଶ୍ଚୟ ଆସୁଥିବ, କାହିଁକିନା ନଏଜ୍ କ୍ୟାନସଲେସନ୍ 2 ଲେବୁଲ୍ ଅଛି ନା, ନଏଜ୍ ବହୁତ ଜୋରସେ ହେଉଛି। ଶେଷ ସାଙ୍ଗମାନେ ଘରେ ପହଞ୍ଚି ଯାଇଛି, ଆଉ ବାପା ବସିଛନ୍ତି। କୃଷ୍ଣ ଗାଡ଼ି ବାଲା ବାପା ଘରେ କେର କିଛି କରୁଛୁ? ଶୋଇଥିଲା, ଶୋଇଥିଲା, ମୁହଁ ଓଳେଇ ଓଳେଇ ଚାଲିଛି। ତ ଆଜି ସ୍କୁଲ ବି ଯାଇନାହିଁ, ଦେଇକି ଶୋଇ ପଡ଼ିଥିଲା। ମୁଁ ଯେତେବେଳେ ଆସିନି ଘରେ, ଉଠିକି ଚାଲିଛି ମୁହଁ ଫୁଲେଇକି। ଶୋଇଥିଲା ନା ବାପା? ହଁ। ଆଉ କାଲି ଲାଗି ପାତିକି ବାପା, ସାଙ୍ଗମାନେ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ କରିଦେଇଛନ୍ତି ମାର୍କିଂ। ତ ମାର୍କିଂ ପୁରା ସାଙ୍ଗମାନେ କମ୍ପ୍ଲିଟ୍ ହେଇଯାଇଛି। ବାସ୍ କାଲି ତାକୁ ସକାଳୁ ଉଠିନି ତାକୁ ରୁଟର ମାରିବେ, ରୁଟର ମାରି ଖୋଳିବେ, ତାପରେ ହାତ ଫିନିସିଂ କାମ ହବ। ଆଉ ଏଠି କୃଷ୍ଣା ଭାତ ବାଢୁଛୁ। ଯାହା କୃଷ୍ଣାଟା ଆମର ଢେର କାମ ଶିଖିଗଲାଣି। କିନ୍ତୁ କୃଷ୍ଣା ଆକ୍ଚୁଆଲି ସେ ଶୋଇକି ଉଠିଛି ବୋଲି ତ କଥା ତା ପାଟିରୁ ଜମା ବି ବାହାରୁନାହିଁ। ଆଉ ମମି ବି ଆସନ ପକେଇ ସାରିଲାଣି, ଆଉ ବାପା ଏଇନା ତରକାରୀ ବାଢ଼ିବେ। ଆଜି କିସ ତରକାରୀ ବାପା? ବାପା, ଆଜି କିସ ତରକାରୀ? କୋବି ଝୋଳ। ତ ସାଙ୍ଗମାନେ, ଆଜି କୋବି ଝୋଳ ହେଇଛି, ଆଉ କୃଷ୍ଣା ବି ଭାତ ନେଇ ଆସିଲାଣି। ବା କେତେ କାମିକା ପିଲାଟା ଦେଖନ୍ତୁ ସାଙ୍ଗମାନେ। କୃଷ୍ଣା ମେଡିସିନ ଖାଇଛି ନା? ତାର ଯେ ରିପୋର୍ଟ କାଲି ହସ୍ପିଟାଲ ଯାଇଥିଲେ, ଆପଣମାନେ ରିପୋର୍ଟଟା ଦେଖିଥିବେ, ତାର ଇସନୋଫିଲିଆ ବାହାରିଛି। ତ ତାକୁ ଡକ୍ଟର ମେଡିସିନ ବି ଦେଇଛନ୍ତି, ପ୍ଲସ୍ ତାକୁ କହିଛନ୍ତି ମହୁ ଆଉ ତୁଳସୀ ପତ୍ର ଖାଇତେ। ସେ ମେଡିସିନ ଖାଇନାହିଁ, ଟାଇମ୍ର ଟାଇମ୍ ମେଡିସିନ ହିଁ ଖାଉନାହିଁ। ଆପଣମାନେ କୁହନ୍ତୁ, ଆଜି ଲେବୁଲ ଗୋଟେ ଲେବୁଲ ହେଇଛି, ତ କାଲି ତ ଲେବୁଲ ବଢ଼ି ବଢ଼ି ଚାଲିବ ଆସ୍ତେ ଆସ୍ତେ, ତ ଆହୁରି ଖରାପ ହେଇଯିବ। ଛୁଆର ଟିକେ ମାନେ କେୟାରଲେସ୍ ଆମ କୃଷ୍ଣାଟା, କିଛି ଜିନିଷର ଦାୟିତ୍ୱ ଗୋଟେ ନାହିଁ। ମେଡିସିନ ବି ଟାଇମ୍ର ସେ ଖାଇବନି। ତାକୁ କହିଥବ, ଛୁଆ ମେଡିସିନ ଖା, ଏଇଟା ଖାଲି ପେଟ ମେଡିସିନ, ଏଇଟା ଖାଇସାରିଲେ ମେଡିସିନ, ତ ସବୁ କହିତେ ପଡୁଛି ତାକୁ ଗୋଟା ଗୋଟା ଜିନିଷ। ନହେଲେ ମାନେ ଦାୟିତ୍ୱରେ ସେ ନିଜର ଗୋଟେ କାମ କରିପାରିବନି ଦାୟିତ୍ୱ ନେଇ। କିସ କହିଲା ବାପା? କୃଷ୍ଣାକୁ ନା? ତ ବାପା ହସୁଛନ୍ତି, କହୁଛନ୍ତି କୃଷ୍ଣାକୁ ଘର ଯିବା ବି କେହି ରଖିବେନି। କେନେ ବାପ ପୁଅ କମି ନାହାନ୍ତି। ବାପ କହିତେ ନାହିଁ ପୁଅ ଥଣ୍ଟେଇବ, ପୁଅ କହିତେ ନାହିଁ ବାପ ଥଣ୍ଟେଇବ। ଏକ୍ସପର୍ଟ ପୁରା ବାପ ପୁଅ। ତ ମୁଁ ଯାଉଛି ସାଙ୍ଗମାନେ, ଫ୍ରେଶ ହେଇଯିବି। ତ ଫ୍ରେଶ ହେଇସାରିଲା ପରେ ଖାଇଦେଇ ମୋତେ 2 ଘଣ୍ଟା ଭିତରେ ଦୁଇଟା ଭିଡ଼ିଓ ଏଡ଼ିଟ୍ କରତେ ପଡ଼ିବ। ତ ଯାହା ହଉ, ବହୁତ ଚେଷ୍ଟା ଚଲେଇଛି, ଟାଇମ୍ ବାହାର କରୁଛୁ ୟୁଟ୍ୟୁବ ନାଗିବି ଆଉ ନିଜ ପଢ଼ା ନାଗିବି, ତ ଦୁଇଟା ଯାକ କାମ କରୁଛୁ।
5 hours later.
ତ ସାଙ୍ଗମାନେ, ଏବେ ହିଁ ଆସି ଘରେ ପହଞ୍ଚିନି। ଏବେ ଦେଖନ୍ତୁ 8ଟା ବାଜିଲାଣି। ଦୋକାନରେ ସନ୍ଧ୍ୟାବେଳେ ଗୋଟେ ବି ଲୋକ ନାହାନ୍ତି, କେବଳ ଭାଇ ଜଣେ ଆସିଥିଲେ, ତାଙ୍କର କାଷ୍ଟ ସାର୍ଟିଫିକେଟଟା ପଡ଼ିଲା, ତ ସେଇଟା ପକେଇ ଦେଇକି ପଳେଇ ଆସିନି। ଆଜି ପୁରା ଫାଙ୍କା ହେଇନି। ବେଣୁ ସାର୍ଙ୍କୁ କହିନି କି ଆଉ ଦୋକାନରେ ଲୋକ ନାହାନ୍ତି, ଥଣ୍ଡା ବି ଲାଗିଲାଣି, ବହୁତ ଜୋରସେ ଥଣ୍ଡା ପଡ଼ିଲାଣି। ତ ମୁଁ କହିନି ଘରକୁ ପଳେଇ ଯାଉଛି। କହିଲେ ହଁ, ଆଜି ପଳେଇ ଯାଅ। ତ ମୁଁ ପଳେଇ ଆସିନି ଘରକୁ। ଏତେ ଜୋରସେ ସାଇକେଲ ଚଲେଇକି ଆସିଲା ନା, ମୋ ଦେହ ପୁରା ଭପଉଛି। ସେଥିପାଇଁ ମୁଁ ଡ୍ରେସ୍ ସୁଇଟର ମୋର ସବୁ କାଢ଼ି ଦେଇଛି, ମୋ ବଡି ଟିକେ ନର୍ମାଲ ଟେମ୍ପରେଚରକୁ ଆସୁ, ତାପରେ ଯାଇକି ଯେ କଥା। ବାପା ହାଟକୁ ଯାଇଥିଲେ, ଗଜା ବୁଟ ନେଇକି ଆସିଛନ୍ତି। ଯାଉଛି ଗଜା ବୁଟ ଖାଇକି ବସି ଟିକେ ପଢ଼ିବି, କାହିଁକିନା ଦୋକାନରେ ସେ କାମକୁ ଯାଉଛି, ଦିନର ଟାଇମ୍ ହଉନି ପଢ଼ାପଢ଼ି କିଛି।
ସବୁ ଠପ୍ ହେଇଯାଉଛୁ। ତ ରାତିର ଭୋରୁ ଭୋରୁ ଉଠିକି ଭିଡ଼ିଓ ଏଡ଼ିଟିଂ କରୁଛୁ, ଆଉ ବାକି ଯାହା କିଛି ରହିଗଲା ତ ସେଟା ଦ୍ୱିପହରେ କରୁଛୁ। ତ କାଲି ଯେହେତୁ ମୁଁ ଟିକେ ମୋ ଦେହ ଆଖି ଟିକେ ପୋଡ଼ା ଜଳା କରୁଥିଲା, ଶୋଇ ପଡ଼ିଥିଲି ଆଉ ରାତିରେ ଏଡ଼ିଟିଂ ବେଣୁସୁ ଠିକ୍ କରିନଥିଲି, ସେଥିପାଇଁ ଆଜି ହିଁ କରିନି, ଛାନିଆ ମାନିଆ ହେଇକି କରିକି ନେଇକି ଯାଇଛି। ତ ଯାଉଛି ଏଇନା ଟିକେ ପଢ଼ିବି। ସବୁ ଖାତା ପେନ୍ ଦେଖନ୍ତୁ, ବହି କଡ଼ର ପଡ଼ିଛି। ତ ମୋର ଗୋଟେ ପ୍ରକୃତି ପଢ଼ି, ମାନେ ମୁଁ ଗୋଟେ ଏମିତି ପିଲା ବା ଯଦି ପଢ଼ିତେ ପଢ଼ିତେ ନିଦ ମାରିଛି, ସେମିତି କରି ପଢ଼ିବି। ତ ସେଇର ଖାତା କଲମ ମୋବାଇଲ ଚାଲିଥିବ ଗୋଟେ ସାଇଡ଼ର। ତ ସେଥିପାଇଁ ମୁଁ ପାଖରେ ସବୁବେଳେ ରଖିଛି। ତ ବିଛଣାରେ ବି ଖାତା କଲମ ସବୁ ରେଡ଼ି ହେଇକି ଅଛି। ତ ସେଇଠି ପଢ଼ିବି, ସେଇଠି ରଖିଦେବି, ଉଠିବି, ଏଡ଼ିଟିଂ କରିବି, ତାପରେ ଖାଇଦେଇକି ପୁଣି କାମକୁ ପଳେଇବି, ପୁଣି ଆସିବି। ତ ଏମିତିକା ଚାଲିଥାଏ ରୁଟିନ୍। ଆଉ ତ ଆପଣମାନେ ତ ଆମ ପଛଆଡ଼େ ଘର ସବୁ ଦେଖିପାରୁଥିବେ, ରୋଷେଇ ଘର ହିଁ ମୋ ରୁମ୍। ଗୋଟେ ରୁମ୍ରେ ରୋଷେଇ ଘର, ଗୋଟେ ରୁମ୍ରେ ସବୁ କିଛି। ଏଇଟା